ନମସ୍କାର। ଆଜି 19 ଅକ୍ଟୋବର ସୋମବାର। ଆଜି ପୁଣି ସୁନା ଦାମରେ କିଛି ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ତା ଛଡ଼ା ଆପଣମାନେ ଯଦି କିଣିବା ପାଇଁ ଚାହୁଁଥିବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ଦାମ କେତେ ଟଙ୍କା ନୂଆ ରହିଛି, ସବୁକିଛି ଡିଟେଲ୍ସ କହିବି ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ତା ପୂର୍ବରୁ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍ କେତେ ରହିଛି। ତ ସେହିପରି 1 ଗ୍ରାମକୁ ରହିଛି 4681 ଟଙ୍କା, ଯାହାକି 173 ଟଙ୍କା ଆଜି କମିଛି। ସେହିପରି 8 ଗ୍ରାମକୁ ରହିଛି 37,448 ଟଙ୍କା, ଯାହାକି 1384 ଟଙ୍କା ଆଜି କମିଛି। ସେହିପରି 10 ଗ୍ରାମକୁ ରହିଛି 46,810 ଟଙ୍କା, ଯାହାକି 1730 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 4,68,100 ଟଙ୍କା, ଯାହାକି 17,300 ଟଙ୍କା ଆଜି କମିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍ କେତେ ରହିଛି। ତ ସେହିପରି ଆପଣମାନେ ଏଠି ଦେଖିପାରୁଥିବେ 1 ଗ୍ରାମକୁ ରହିଛି 5105 ଟଙ୍କା, ଯାହାକି 189 ଟଙ୍କା ଆଜି କମିଛି। ସେହିପରି 8 ଗ୍ରାମକୁ ରହିଛି 40,840 ଟଙ୍କା, ଯାହାକି 1512 ଟଙ୍କା ଆଜି କମିଛି। ସେହିପରି 10 ଗ୍ରାମକୁ ରହିଛି 51,150 ଟଙ୍କା, ଯାହାକି 1890 ଟଙ୍କା ଆଜି କମିଛି। ଏବଂ 100 ଗ୍ରାମକୁ ରହିଛି 5,10,500 ଟଙ୍କା, ଯାହାକି 18,900 ଟଙ୍କା ଆଜି କମିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଆପଣମାନେ ଜାଣିଲେ ଯାହାକି ଭୁବନେଶ୍ୱର ରେଟ୍। ତ ଆପଣମାନେ ଚାହିଁଲେ ସୁନା ରେଟ୍ ବହୁତ କମ୍ ଅଛି, ଖାସ୍ କରି 10 ଗ୍ରାମ ପ୍ରତି। ତେବେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ସୁନା ଦର ବିଷୟରେ ଅଧିକ ଇନଫର୍ମେସନ୍ ଜାଣିପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।